ସିନ୍ଦୁର। ସବୁ ପ୍ରେମ କ'ଣ ସିନ୍ଦୁର ପାଏ? ଏମିତି ଭ୍ରମ କଲା ଭଳି ପ୍ରଶ୍ନ ଥିଲା ପଲ୍ଲବୀଙ୍କର ମୋ ପାଇଁ ସେଦିନ। ବୟସର ତରୁଣ ମୁହୂର୍ତ୍ତରେ ଯିଏ ବି କେହି ପ୍ରେମରେ ଗୋଡ଼ ଖସେଇ ଦେଇଥାଏ। କିନ୍ତୁ ରାହୁଲ, କହିପାରିବ କି କେତେ ଜଣ ଭଲ ପାଇବାକୁ ସିନ୍ଦୁରର ମର୍ଯ୍ୟାଦା ଦେଇଥାନ୍ତି? ତୁମ ପ୍ରତି ମୋ ଭଲ ପାଇବାକୁ କ'ଣ ମୋ ମଥାର ସିନ୍ଦୁରର ସମ୍ମାନ ଦେଇପାରିବ? କୁହ, ଦେଇପାରିବ କି ସମାଜର ଆକ୍ଷେପକୁ ବେଖାତିର କରି ମୋତେ ତୁମ ପତ୍ନୀ ହେବାର ଅଧିକାର? ମୁଁ ତୁମକୁ ଭଲ ପାଏ ପଲ୍ଲବୀ। ମୋ ଜୀବନରେ ତୁମର ସମସ୍ତ ଅଧିକାର ଅଛି। ଭଲ ପାଇବାର ସ୍ୱୀକୃତି ତୁମକୁ ଦେଇଛି, ଆଉ ମୋ ଘରର ବଧୂ କରିବାର ଅନୁମତି ମଧ୍ୟ ନିଶ୍ଚିନ୍ତ ପରିବାର ଲୋକେ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସମ୍ପର୍କ ମଧ୍ୟରେ ଥିବା ଆତ୍ମବିଶ୍ୱାସ ହିଁ ଆମକୁ ଗୋଟିଏ ଡୋରିରେ ବାନ୍ଧି ରଖିଛି। ଧୈର୍ଯ୍ୟ ଧର, ସବୁ ଠିକ୍ ହୋଇଯିବ ପଲ୍ଲବୀ। କିଛି ଦିନର ମାନ ଅଭିମାନ ଭିତରେ ଶେଷରେ ମୋ ମା ରାଜି ହୋଇଯାଇଥିଲେ ପଲ୍ଲବୀଙ୍କ ସହ ମୋ ବିବାହ କରାଇବା ପାଇଁ। ଟିକେ ମନଅଣା ଥିଲା ମାଆଙ୍କର। ଜୀବନ ଚକ୍ରରେ ଥିବା ଟିକେ ବ୍ୟତିକ୍ରମ ହିଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ବେଳେ ବାଧା ଉପୁଜେଇଥାଏ। ଏହା ଥିଲା ଆମ ଦୁହିଁଙ୍କର ଜାତି ପ୍ରଥାକୁ ନେଇକି। ପଲ୍ଲବୀ ଥିଲେ ଜାତିରେ ବ୍ରାହ୍ମଣ ଆଉ ମୁଁ ଖଣ୍ଡାୟତ ଘରର ପିଲା। ପଲ୍ଲବୀଙ୍କ ସୌନ୍ଦର୍ଯ୍ୟ ଆଉ ବ୍ୟବହାରରେ ଯେ ବି କେହି ଖୁସି ହେଇଯିବ। କିନ୍ତୁ ମାଆଙ୍କର ପରମ୍ପରାଗତ ଚାଲିଚଳନ ତଥା ରୀତିନୀତି ନିୟମକୁ ମାନି ପଲ୍ଲବୀ ନିଜକୁ ଖାପ ଖୁଆଇ ଚାଲିବା ଟିକେ ଅସମ୍ଭବ ଲାଗୁଥିଲା। କାହିଁକି ନା ପଲ୍ଲବୀ ଥିଲେ ସମ୍ପୂର୍ଣ୍ଣ ମଡର୍ଣ୍ଣ। ମାଆଙ୍କର ସଂସ୍କାର, ପରମ୍ପରା ଆଉ ପଲ୍ଲବୀଙ୍କର ଅତ୍ୟାଧୁନିକ ଜୀବନଶୈଳୀ ଭିତରେ ପୋଷାକ ପରିଧାନ ଆଉ ପରିବାରର ସମସ୍ତଙ୍କୁ ମାନି ଚଳିବାକୁ ଲାଗେ। ଏମିତି ଭିନ୍ନ ଭିନ୍ନ ମତର ଦୁଇ ଜଣ ନିଜର ଲୋକଙ୍କୁ ନେଇ କେମିତି ଆଗକୁ ରହିବି? ମୋ ନିଜକୁ ଦୁହିଁଙ୍କ ମଧ୍ୟରେ ଖାପ ଖୁଆଇ ଚଳିବାକୁ କଷ୍ଟ ଅନୁଭବ କରୁଥିଲେ ବି ପରିବାରରେ ସେମିତି କିଛି ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ଶାଶୁ ବୋହୂଙ୍କ ମଧ୍ୟରେ ନଥିବାରୁ ବେଳେବେଳେ ଖୁସି ହୁଏ। କିନ୍ତୁ ସବୁ ପରେ ବି ଦୁହେଁ ସାମ୍ନାସାମ୍ନି ହେଲେ ସିନ୍ଦୁର ପିନ୍ଧାକୁ ନେଇ କାହିଁକି କେଜାଣି ମତାନ୍ତର ସୃଷ୍ଟି ହୁଏ। ମା ସବୁଦିନେ କୁହନ୍ତି, ପଲ୍ଲୀ, ମାନେ ପଲ୍ଲବୀକୁ, ତୁ ସିନ୍ଥିରେ ସିନ୍ଦୁର ପୂର୍ଣ୍ଣତାର ସହ ପିନ୍ଧି। ହାତରେ ଶଙ୍ଖା ଆଉ ମଙ୍ଗଳସୂତ୍ର ବେକରେ ଜଣେ ବିବାହିତା ନାରୀର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଏହା ଦାମ୍ପତ୍ୟ ଜୀବନରେ ଖୁସି ଆଉ ଭଲ ପାଇବାର ଆସ୍ଥା ହୋଇଥାଏ। ସିନ୍ଦୁର ଶଙ୍ଖା ସ୍ୱାମୀର ରିଷ୍ଟ ଖଣ୍ଡନ କରିବା ସହ ସଧବାକୁ ସୌଭାଗ୍ୟବତୀ କରେଇଥାଏ। ଭଲ ପାଇ ବିବାହ ହୋଇଥିବାରୁ ପଲ୍ଲବୀ ମାଆଙ୍କର କଥାକୁ ମାନି ନିଅନ୍ତି ଘରେ ଥିବା ବେଳେ। ମୁଁ ଜାଣେ ତାଙ୍କୁ, ମାନେ ପଲ୍ଲବୀଙ୍କୁ, ଆଧୁନିକ ସଭ୍ୟତା ଯୁଗର ନାରୀ ସିଏ। ମୋ ମନରେ ଥିବା ମାଆଙ୍କ ସମ୍ମାନ ପାଇଁ ସେ ସିନ୍ଦୁର ପିନ୍ଧିବାର ଅଭିନୟକୁ ସୁଚାରୁ ରୂପେ ନିଖୁଣ ଭାବରେ କରିଦିଅନ୍ତି। ମୁଁ ପଚାରିଲେ କୁହନ୍ତି, ଏସବୁ ଅନ୍ଧବିଶ୍ୱାସ। ବାହାଘରର ଗୋଟେ ବର୍ଷ ପରେ ମା ମୋ ପାଖକୁ ବୁଲିବା ପାଇଁ ଆସୁଛନ୍ତି। ମନ ଭିତରେ ଅନେକ ଖୁସି ଆଉ ଉତ୍ସାହ, କିନ୍ତୁ ଟିକେ ଭୟ ଅଛି, ଶାଶୁ ବୋହୂଙ୍କ ମଧ୍ୟରେ ଯେମିତି କିଛି ଅପ୍ରୀତିକର ଘଟଣା ନ ଘଟୁ। ସେଥିପାଇଁ ମୁଁ ପଲ୍ଲବୀଙ୍କୁ ଅନୁରୋଧ କରିଥିଲି। ପଲ୍ଲବୀ ମଧ୍ୟ କଥା ଦେଇଥିଲେ, ମା କିଛି ଦିନ ରହିବେ, ମୁଁ ଯଥାସମ୍ଭବ ଚେଷ୍ଟା କରିବି ରାହୁଲ। ମାଆଙ୍କୁ ବସ୍ଷ୍ଟାଣ୍ଡରୁ ସ୍ୱାଗତ କରି ଘରକୁ ଆଣି ଆସିଲି। ମାଆଙ୍କ ମନ ଖୁସି ହୋଇଯାଇଥିଲା ପଲ୍ଲବୀ ମଥାରେ ସିନ୍ଦୁର ପୁରା ଲଗେଇଥିବାର ଦେଖି। ମା ମଧ୍ୟ ବୋହୂର ବଦଳି ଯାଇଥିବା ସ୍ୱଭାବ ଦେଖି ଖୁସି ହୋଇଯାଇଥିଲେ। ଏହା ଭିତରେ ଗୋଟାଏ ସପ୍ତାହ ବିତି ଯାଇଥିଲା। ମା ଗାଁକୁ ଯିବା ପାଇଁ ପ୍ରସ୍ତୁତ ନଥିଲେ। ମାସେ ଆଉ ରହିକି ଯିବେ ବୋଲି କହିବାରୁ ପଲ୍ଲବୀ କିଛି କ୍ଷଣ ନୀରବ ରହି ଶୁଣୁଥିଲେ। ବେଡରୁମ୍କୁ ଆସି କହିଥିଲେ, ମା ରହିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଏ ସିନ୍ଦୁର ଶଙ୍ଖା ପାଇଁ ଅଫିସରେ ସାଙ୍ଗମାନେ ସଂସ୍କାରୀ ବୋହୂ କହି ଚିଡ଼ାଉଛନ୍ତି। ତୁମେ ଯାହା ଭାବୁଛ ଭାବ, ମୁଁ କିନ୍ତୁ ଘରୁ ବାହାରିଲା ପରେ ବାଟରେ ସିନ୍ଦୁରକୁ ମଥାରେ ଟିକେ କମ୍ ଲଗେଇକି ଯିବି। ମୋ ପାଖରେ କିଛି କହିବା ପାଇଁ ନଥିଲା। ଶେଷରେ ପଲ୍ଲବୀଙ୍କ ମନ ରଖିବା ପାଇଁ ହଁ ମାରିଥିଲି। ପଲ୍ଲବୀ ମୋଠାରୁ ଆଗ ସବୁବେଳେ ଅଫିସ ଚାଲିଯାଆନ୍ତି। ମା ମୁଁ ଯିବାବେଳେ କାହିଁକି କେଜାଣି ମୋ ମଥାରେ ଚନ୍ଦନ ତିଲକ ଲଗେଇ ଦିଅନ୍ତି। ମୋତେ ଟିକେ ସଂକୁଚିତ ଲାଗିଲେ ବି ମାଆର ମମତା ସାମ୍ନାରେ ମୋ ମଥା ନଇଁଯାଏ। ଅଫିସରେ ମୋ ସାଙ୍ଗମାନେ ଜାଣିପାରନ୍ତି ଯେ ମୋ ମା ପାଖକୁ ଆସିଛନ୍ତି। ଅନେକ ମା ହାତର ତିଲକକୁ ନେଇ କମେଣ୍ଟ କରନ୍ତି, କିନ୍ତୁ ମୁଁ କେବେ ବି ସେ କଥାକୁ ନ ଶୁଣି ଚାଲିଯାଏ। ଏମିତି କିଛି ଦିନ ମଧ୍ୟରେ ଥରେ ମୁଁ ଅଫିସରୁ ଫେରି ଦେଖେ ତ ଆଉ ଥରେ ଶାଶୁ ବୋହୂଙ୍କ ମଧ୍ୟରେ ତିକ୍ତତା ସିନ୍ଦୁରକୁ ନେଇ ଆରମ୍ଭ ହୋଇଯାଇଥାଏ। ପଲ୍ଲବୀଙ୍କ ମଥାରେ ସିନ୍ଦୁର ଲଗାଇବାର ଆବଶ୍ୟକ ମିଛି ମିଛିକାରେ ଥରେ ଦୁଇଥର ଧରାପଡ଼ିଲା ପରେ ମାଆଙ୍କ ମନକୁ ଗଭୀର ଆଘାତ ଲାଗିଥାଏ। ସେଦିନ ରାତିରେ ମା ଆଉ କିଛି ନ ଖାଇ ମନ ମାରି ଶୋଇପଡ଼ିଥିଲେ। ସେଦିନ ମା ଥିଲେ ଗମ୍ଭୀର। ପାଖକୁ ଯାଇ ଖାଇବା ପାଇଁ ଡାକିବାରୁ ମନା କରିଦେଲେ। ମୋତେ ଭୋକ ନାହିଁ ରେ ବାବୁ, ତମେ ଖାଇଦିଅ। ଅଭିମାନର ସ୍ୱର ଥିଲା ମାଆଙ୍କ କଥାରେ ସେଦିନ। କ'ଣ କହି ବୁଝେଇବି ଜାଣିପାରୁନଥାଏ। ଫେରି ଆସିଥିଲି ମାଆଙ୍କ ପାଖରୁ। ପଛରୁ ଡାକି କହିଲେ, ରାହୁଲ, ମୋତେ କାଲି ନେଇ ବସ୍ରେ ବସେଇଦେ, ଘରେ ଅନେକ କାମ ଅଛି।
ମୁଁ ଯଦି ଏଠି ରହିବି, ସେପଟେ ସେ କାମ ସବୁ ମୂଲିଆ ଠିକ୍ସେ କରିବେନି। କଥା ବଦଳାଇବାକୁ ଯାଇ କହିଲି, ମା, ତୁମେ କହୁଥିଲ ଗୋଟେ ମାସ ରହିକି ଯିବ, କିନ୍ତୁ ନାଇଁରେ ବାବୁ, ଗାଁ କଥା, କେହି ନ ରହିଲେ ସେଠି ଘର ଦ୍ୱାରରେ ଅଳନ୍ଧି ଲାଗିଯିବ, ବାଡ଼ିରେ ଲାଗିଥିବା ଫସଲ ସବୁ ଚୋରି ହୋଇପାରେ, ନହେଲେ ଗୋରୁ ଗାଈ ଖାଇଯିବେ। ଏଠି ଗୋଟେ ଘରେ ରହି ମୋତେ ଅଣନିଶ୍ୱାସ ଲାଗୁଛି। ମୋ ପୁଅଟା ପରା, ମୋତେ ନେଇକି ଟିକେ ଛାଡ଼ିଦେବୁ। ମା, ତୁମେ ଆଉ ମୋ ଉପରେ ରାଗିକି କହୁନ ନା। ମୁଁ ଆଉ ପଲ୍ଲବୀ କିଛି ଯଦି କହିଥାଉ ଆମକୁ କ୍ଷମା କରିଦିଅନ୍ତୁ, କିନ୍ତୁ ଆଉ କିଛି ଦିନ ରହିଯା। ମନ ତ କହୁଛି ତୁମକୁ ନ ଛାଡ଼ିବା ପାଇଁ। ତୁମେ ମୋ ପୁଅ ବୋହୂ, ତୁମ ଉପରେ ମୁଁ କ'ଣ ରାଗିପାରିବି? ଏମିତି ଘର କଥା ମନେ ପଡ଼ୁଛି। ତା ଛଡ଼ା ତୁମେ ଦୁହେଁ ଅଫିସ ଗଲା ପରେ ଆଉ କିଏ ଏଠି ଅଛି କୁହ? ଏତେ ବଡ଼ ଘର ଭିତରେ ମୁଁ ଏକା। ସେଥିପାଇଁ କହୁଛି ଗାଁକୁ ଗଲେ ମୋତେ ଭଲ ଲାଗିବ। ପିଲାମାନେ ଯେତେ ଦୁଃଖ ଦିଅନ୍ତୁ କି କିଛି ଦୋଷ କରିଥାନ୍ତୁ, ବାପା ମା ଦୁହେଁ କେବେ ବି ସେ ଦୋଷକୁ ସ୍ୱୀକାର କରନ୍ତି ନାହିଁ। ବେଡରୁମ୍କୁ ଫେରି ପଲ୍ଲବୀଙ୍କୁ ସବୁ କହିଲି। ସେ ବି ସବୁ ଶୁଣି କହିଲେ କି ମା ଯଦି ଯିବାକୁ ଚାହୁଁଛନ୍ତି ତେବେ ତୁମର କ'ଣ ଅସୁବିଧା ହେଉଛି ଶୁଣେ? ତା ଛଡ଼ା ଏ ସାମାନ୍ୟ ସିନ୍ଦୁର ଟୋପା ପାଇଁ ଆଜି ସେ ଯେମିତି କହିଲେ ମୋତେ ଖରାପ ଲାଗିଲା। ରାହୁଲ, ତମେ ଟିକେ ବୁଝିବାକୁ ଚେଷ୍ଟା କର ପଲ୍ଲବୀ। ବାପା ମା କେବେ ପିଲାଙ୍କର ଅନିଷ୍ଟ ଚିନ୍ତା କରନ୍ତିନି। ତାଙ୍କ କଥା କ'ଣ ଧରାଯାଏ? ସେମାନେ ଆମ ପୂଜ୍ୟ। ଟିକେ ଶୁଣିଦେଲେ କ'ଣ ଅସୁବିଧା ହୋଇଯିବ ଶୁଣେ? ତୁମେ ତାଙ୍କ ପୁଅ, ତୁମେ ଶୁଣ। ମୋତେ କିନ୍ତୁ ଆଉ ଥରେ କହିଲେ ମୁଁ ଜବାବ ନ ଦେଇ ଆଉ ଚୁପ୍ ରହିପାରିବିନି। ମୋତେ କ'ଣ ଠିକ୍ ଲାଗୁଛି? ମୁଁ କ'ଣ ପିନ୍ଧିବି ଲଗେଇବି ତାର ନିଷ୍ପତ୍ତି କ'ଣ ମୁଁ ନେଇପାରିବିନି? ମାଆଙ୍କୁ ତୁମେ ବୁଝେଇ ଦିଅ ରାହୁଲ। ଏତକ କହି ପଲ୍ଲବୀ ଅଭିମାନରେ କଡ଼ ଲେଉଟାଇ ଶୋଇପଡ଼ିଲେ। କ'ଣ କରିବି କିଛି ବୁଝିପାରୁନଥିଲି। ଭଗବାନଙ୍କୁ ସ୍ମରଣ କରୁଥିଲି, ହେ ପ୍ରଭୁ, ତୁମେ ହିଁ ସାହା। କେବେ ଦୁହିଁଙ୍କ ଭିତରେ ତିକ୍ତତା ସରିବ? ସକାଳୁ ଦୈନନ୍ଦିନ ପରି ଯିଏ ଯେମିତି ଅଫିସ କାମରେ ବାହାରିଗଲୁ। ଗଲାବେଳେ ସବୁଦିନ ପରି ମା ମୋ ମଥାରେ ଚନ୍ଦନ ଲଗେଇ ଦେଇ କହିଲେ, ମୋତେ ଟିକେ 4ଟା ବସ୍ରେ ବସେଇଦେବୁ। ମୁଣ୍ଡ ହଲେଇ ମଥା ତଳକୁ କରି ଫେରିଆସିଲି। ବାଟରେ ଭାବୁଥିଲି, ହେ ପ୍ରଭୁ, କିଛି ଗୋଟେ ସମାଧାନ କରିଦିଅ ଶାଶୁ ବୋହୂଙ୍କ ତିକ୍ତତାର। ସମୟ ଅପରାହ୍ନ 4ଟା। ପଲ୍ଲବୀ ବ୍ୟସ୍ତ ହୋଇ ହସ୍ପିଟାଲରେ ଏଣେ ତେଣେ ଦୌଡ଼ିଥାନ୍ତି। ମେଡ଼ିକାଲରେ ସେଦିନ ଯେମିତି ଜନସମୁଦ୍ର। ଲୋକଙ୍କ ଭିଡ଼ ଭିତରେ ଶେଷରେ ସେ ୱାର୍ଡ ନମ୍ବର 2 ଆକସ୍ମିକ ଚିକିତ୍ସା ବହିର୍ବିଭାଗରେ ମୋତେ ବେଡ଼୍ରେ ଦେଖି କାନ୍ଦି ପକେଇଥିଲେ। ଚେତାଶୂନ୍ୟ ଅବସ୍ଥାରୁ ମୁଁ ଧୀରେ ଧୀରେ ସ୍ୱାଭାବିକ ହେଉଥାଏ। ମୋ ପାଖରେ ପଲ୍ଲବୀ ହାତ ଧରି ବସି କାନ୍ଦୁଥିଲେ। ମୁଣ୍ଡରେ ଆଘାତ ଟିକେ ଲାଗିଥିବାରୁ ଟିକେ ଯନ୍ତ୍ରଣା ହେଉଥାଏ। ଗୋଡ଼ ହାତରେ ବ୍ୟାଣ୍ଡେଜ୍ ଗୁରା ହୋଇ ରହିଥାଏ। ବୁଝାବୁଝି କରିବାରୁ ଜାଣିବାକୁ ପାଇଲି ମୁଁ ଦୀର୍ଘ 5 ଘଣ୍ଟା ହେଲା ଚେତା ହରେଇଥିଲି। ଭଗବାନଙ୍କ କୃପାରୁ ନିଜକୁ ସୁସ୍ଥ ଦେଖି ଆତ୍ମସନ୍ତୋଷ ଲାଗୁଥାଏ। ଏମିତି କେମିତି ହେଲା ରାହୁଲ? ମୋର କିଛି ମନେ ପଡ଼ୁନି ପଲ୍ଲବୀ। ମୁଁ କାରରେ ଯାଉଥିଲି। ପଛରୁ ଏକ ଗାଡ଼ିର ଧକ୍କାରେ ମୋ କାର୍ ଭାରସାମ୍ୟ ହରେଇ ଓଲଟି ପଡ଼ିଲା। ତାପରେ ମୁଁ କିଛି ବି ଜାଣିନି। ଲୋକଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥାଏ, ଏକ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାଜରାସ୍ତା ଉପରେ ଅନେକ ଗାଡ଼ିକୁ ଧକ୍କା ଦେବା ସହ 3 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ବାକି 10 ଜଣ ମେଡ଼ିକାଲରେ ଆଡମିଟ୍ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମୋତେ ଛାଡ଼ିଦେଲେ ବାକି 9 ଜଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଡାକ୍ତର ତାଙ୍କର ପ୍ରାଣପଣେ ଭଲ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ମୋର ଚେତା ଆସିଲା ପରେ ମେଡ଼ିକାଲ ଟେଷ୍ଟ କରି ମୁଁ ସୁସ୍ଥ ଥିବା ଜଣାପଡ଼ିଥିଲା। ଖାଲି ଗୋଡ଼ର ଆଣ୍ଠୁ ପାଖରେ ଟିକେ ଆଘାତ ପାଇଁ ଚାଲିପାରୁନଥିଲି। କିଛି ସମୟ ପରେ ଖବର ପାଇ ମା ବି ମେଡ଼ିକାଲରେ ଆସି ପହଞ୍ଚି ମୋତେ ଧରି କାନ୍ଦୁଥିଲେ। ତୋର ଯଦି କିଛି ହେଇଯାଇଥାନ୍ତା, ମୋର ଆଉ ଏ ଦୁନିଆରେ କିଏ ଅଛି? ମାଆଙ୍କର ନଜର ପଡ଼ିସାରିଥିଲା ପଲ୍ଲବୀଙ୍କ ମଥା ଉପରେ। ଅଫିସ କାମ ଭିତରେ ତାଙ୍କ ମଥାରେ ଲାଗିଥିବା ସିନ୍ଦୁର ବି ହାତ ବାଜି ଆହୁରି ଛୋଟ ଦିଶୁଥିଲା। ଜଣେ ସଧବା ମଥାରେ ସିନ୍ଦୁର ଯେତେବେଳେ ଲିଭିଯାଏ, ସେତେବେଳେ ଜୀବନରେ କିଛି ନା କିଛି ଦୁର୍ଘଟଣା ଘଟେ। ଯାହା ସେଦିନ ମୁଁ ସିନ୍ଦୁର ପିନ୍ଧିଲା ସମୟରେ ଫରୁଆ ଖସିପଡ଼ି ହାତରୁ ମୋତେ ସଧବାରୁ ବିଧବା କରିଦେଇଥିଲା। ଏତକ କହି ମା କାନ୍ଦୁଥିଲେ। କାନ୍ଦି କାନ୍ଦି କହୁଥିଲେ, ସ୍ୱାମୀର ବଳ ହିଁ ସଧବାର ସିନ୍ଦୁରର ଶକ୍ତିରେ ରହିଥାଏ। ଯେଉଁ ନାରୀମାନେ ମା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ମଥାରେ ପିନ୍ଧିଥାନ୍ତି, ମା ସେମାନଙ୍କ ସ୍ୱାମୀଙ୍କର ମଙ୍ଗଳ ଏବଂ ସୁରକ୍ଷା କରିଥାନ୍ତି। ପୁରାଣ ଅନୁସାରେ ମା ଲକ୍ଷ୍ମୀ ମାନବ ଶରୀଦେଶର ଅବସ୍ଥାନ କରିଥାନ୍ତି। ତେଣୁ ମାଙ୍କୁ ସମ୍ମାନ ଜଣାଇବା ପାଇଁ ସଧବାମାନେ ସିନ୍ଦୁର ଲଗାନ୍ତି। ପତ୍ନୀ ମଥାରେ ସିନ୍ଦୁର ସ୍ୱାମୀର ସୁରକ୍ଷା କବଚ ହୋଇଥାଏ। ଏହା ଥିବା ଯାଏ ସ୍ୱାମୀର ଅକାଳ ମୃତ୍ୟୁ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। କେବଳ ଜୀବନ ନୁହେଁ, ଏହା ସୌଭାଗ୍ୟ ପ୍ରଦାନ କରେ। ମାଙ୍କର କଥା ଶୁଣି ଲଜ୍ଜିତ ହୋଇ ପଲ୍ଲବୀ ମଥା ତଳକୁ କରି ବସି ରହିଥାନ୍ତି। ମା ଆହୁରି ମଧ୍ୟ କହୁଥାନ୍ତି, ରାମାୟଣରେ ବର୍ଣ୍ଣିତ ଅଛି, ଥରେ ହନୁମାନ ମା ସୀତାଙ୍କୁ ପଚାରିଲେ, ମା, ଆପଣଙ୍କ ମଥାରେ କ'ଣ ଲଗେଇଛନ୍ତି? ମାତା ସୀତା କହିଥିଲେ, ଏହା ହେଉଛି ସିନ୍ଦୁର, ଏହାକୁ ପିନ୍ଧିଲେ ସ୍ୱାମୀଙ୍କର ମଙ୍ଗଳ ହୁଏ। ହନୁମାନ ଭାବିଲେ, ମୋ ସ୍ୱାମୀ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ମୋ ପ୍ରଭୁଙ୍କର ଯଦି ମଙ୍ଗଳ ହେବ, ତାହେଲେ ମୁଁ ମଧ୍ୟ ସିନ୍ଦୁର ଲଗେଇବି। ତାପରେ ହନୁମାନ ସିନ୍ଦୁରକୁ ନିଜର ଦେହସାରା ଲଗେଇ ଦେଇଥିଲେ। ସେହି ଦିନଠାରୁ ହନୁମାନଙ୍କୁ ସନ୍ତୁଷ୍ଟ ଏବଂ ସର୍ବରିଷ୍ଟ ଖଣ୍ଡନ ପାଇଁ ଭକ୍ତମାନେ ସିନ୍ଦୁର ମଥାରେ ଲଗେଇଥାନ୍ତି। ବୁଝିଲୁ ମା ପଲ୍ଲୀ, ମୁଁ ଜାଣେ ନା ଏହା ବିଶ୍ୱାସ କି ଅନ୍ଧବିଶ୍ୱାସ, କିନ୍ତୁ କଥାରେ ଅଛି ଭକ୍ତିରୁ ହିଁ ଶକ୍ତି ମିଳିଥାଏ। ମୋତେ ପଚାରିବାରୁ ଏ ସିନ୍ଦୁର ମୋ ଜୀବନ ପାଇଁ କେତେ ମୂଲ୍ୟବାନ ଥିଲା। ତ ଶ୍ୱଶୁର ଚାଲିଗଲା ପରେ ମୁଁ ଜାଣିଛି କେମିତି ରାହୁଲକୁ ମୁଁ ବଡ଼ କରିଛି। ମୋ ମଥାରେ ସିନ୍ଦୁର ମୋ ସ୍ୱାମୀଙ୍କୁ ସୁରକ୍ଷା ଦେଇଛି କି ନାହିଁ ଜାଣିନି, କିନ୍ତୁ ମୋଠାରୁ ଅନେକ ଜୀବନର ପରୀକ୍ଷା ନେଇଛି ତାଙ୍କ ଅନୁପସ୍ଥିତିରେ। ଏବେ ଯଦି ରାହୁଲର କିଛି ହୋଇଯାଇଥାନ୍ତା, ତାହେଲେ ତୁ କ'ଣ ତୋ ଭଲ ପାଉଥିବା ମଣିଷକୁ ହରେଇ ଖୁସିରେ ରହିପାରିଥାନ୍ତୁ? ମୋ ମନରେ ଡର ଥିଲା ଆଉ ଆତ୍ମାରେ ବିଶ୍ୱାସ ବି ଥିଲା, ମୋ ପୁଅର କିଛି ଅନିଷ୍ଟ ନ ହେଉ ଯେମିତି। ସେଥିପାଇଁ ମୋ ବିଶ୍ୱାସ ପାଇଁ ତା ମଥାରେ ଚନ୍ଦନ ଲଗାଉଥିଲି। ଥରେ ମନ୍ଦିରର ପୂଜକ କହିଥିଲେ, ଚନ୍ଦନ ଲଗାଇଲେ ମଥାରେ ତୁମର ଯାତ୍ରା ସଫଳ ହେବା ସହ ସମସ୍ତ ଆକସ୍ମିକ ଦୁର୍ଘଟଣାରୁ ମଧ୍ୟ ଟଳି ଯାଇଥାଏ। ମୋ ପୁଅ ମଥାର ଚନ୍ଦନ ସେମିତି ଲାଗିଥିବା ଦେଖି ଆଜି ମୋ ବିଶ୍ୱାସ ସତ ହୋଇଛି ବୋଲି ମୋତେ ଅନୁଭବ ହେଉଛି। ସେମିତି ଯଦି ତୁମେ ସ୍ୱାମୀଙ୍କର ମଙ୍ଗଳ ଆଉ ଦୀର୍ଘାୟୁ ହେବାକୁ ଚାହୁଁଛ, ତାହେଲେ ମନର ବିଶ୍ୱାସକୁ ମଥାରେ ସିନ୍ଦୁରରେ ପରିପ୍ରକାଶ କର। ଦେଖିବ ତୁମ ଦୁହିଁଙ୍କ ବୈବାହିକ ଜୀବନ କେତେ ଖୁସିରେ କଟିଯିବ। ଏତକ ଶୁଣି ପଲ୍ଲବୀ ମାଙ୍କ ପାଦ ତଳେ ପଡ଼ି, ମୋର ଭୁଲ ହୋଇଯାଇଛି ମା, ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅନ୍ତୁ ମା। ମା ବୋହୂଙ୍କୁ କୋଳରେ ନେଇ କହିଲେ, ତୁ ପରା ମୋ ଝିଅ, ତୋ ଉପରେ କ'ଣ ମୁଁ ରାଗିପାରେ ପାଗେଳି? ବ୍ୟାଗରେ ଥିବା ସିନ୍ଦୁର ଫରୁଆ କାଢ଼ି ମୋତେ ପଲ୍ଲବୀଙ୍କ ମଥାରେ ପିନ୍ଧେଇ ଦେବାକୁ ନିର୍ଦ୍ଦେଶ କଲେ। ମୁଁ ମଧ୍ୟ ପଲ୍ଲବୀଙ୍କୁ ସିନ୍ଦୁର ପିନ୍ଧେଇ ମାଙ୍କୁ ପ୍ରଣାମ କରିଲୁ ଦୁହେଁ। ସୌଭାଗ୍ୟବତୀର ଆଶୀର୍ବାଦ ମା ପ୍ରଥମ ଥର ଦେଇଥିବାରୁ ମୋତେ ବି ଖୁସି ଲାଗିଲା। ପଲ୍ଲବୀ ବୁଝିବା ସହ ଘରକୁ ନ ଯିବା ପାଇଁ ମାଙ୍କୁ ଅନୁରୋଧ କରିବାରୁ ମା ମଧ୍ୟ ରାଜି ହୋଇଗଲେ। ମା ସେଇଠି ହିଁ ପଲ୍ଲବୀଙ୍କୁ କହିଥିବା ସିନ୍ଦୁରର ମର୍ଯ୍ୟାଦାର କାହାଣୀ ମୁଁ ଆଗକୁ କେଉଁଠି ପଢ଼ିନଥିଲେ ବି ସବୁ ସତ ଲାଗୁଥିଲା ମୋତେ। ଗୋଟେ ଦିନ ପରେ ମେଡ଼ିକାଲରୁ ଡିସଚାର୍ଜ ହୋଇ ଘରେ ଶାଶୁ ବୋହୂଙ୍କୁ ଏକତ୍ର ରୋଷେଇ ଘରେ ଦେଖି ମୋତେ ବି ଖୁସି ଲାଗିଲା। ଏଇ କାହାଣୀଟିର ଲେଖକ ହେଉଛନ୍ତି ନିତ୍ୟାନନ୍ଦ ସାହୁ। ତେବେ ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।